Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଖୁସିର ଖବର, ଅକ୍ଷୟ ତୃତୀୟାରେ ଶସ୍ତା ହେଲା ସୁନା। କେତେ ଟଙ୍କା କମିଗଲା, ଆସନ୍ତୁ ଜାଣିନେବା ସୁନାର ଆଜିର ଦାମ। ଅକ୍ଷୟ ତୃତୀୟା ଅବସରରେ ସୁନା ଦାମ ଖସିଛି। 14 ତାରିଖ ମେ ଅର୍ଥାତ୍ ଗତକାଲିଠାରୁ ସୁନା ଦାମ ଶସ୍ତା ହୋଇଛି। ଆଜି ସୁନା ଦାମ 73 ଟଙ୍କା ହ୍ରାସ ପାଇଛି। ଫଳରେ 10 ଗ୍ରାମ ସୁନା ଦାମ ପ୍ରାୟ 47,365 ଟଙ୍କା ହୋଇଛି। ତେବେ ସକାଳ 10ଟା 15 ଏହା 73 ଟଙ୍କା ଅର୍ଥାତ୍ 0.15% ହ୍ରାସ ସହିତ 47,365 ଟଙ୍କା ପ୍ରତି 10 ଗ୍ରାମ ଦାମରେ ଟ୍ରେଡ୍ କରୁଥିଲା। ଗତ ସେସନରେ ଏହା 47,334 ଟଙ୍କାର ସର୍ବନିମ୍ନ ଓ 47,400 ଟଙ୍କାର ସର୍ବୋଚ୍ଚ ସ୍ତର ଛୁଇଁଥିଲା। ସୁନା ଭଳି ରୂପା ଦାମ ମଧ୍ୟ ହ୍ରାସ ପାଇଛି। ଆଜି ରୂପା ଦାମ ଖସିଛି। ସକାଳ 10ଟାରେ ଜୁଲାଇ ଡେଲିଭରି ରୂପା 103 ଟଙ୍କା ପ୍ରତି କିଲୋ ହ୍ରାସ ସହିତ 70,370 ଟଙ୍କାରେ ଟ୍ରେଡ୍ କରୁଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, କରୋନା କାଳରେ ଜିଓ ଗ୍ରାହକମାନଙ୍କ ପାଇଁ ଆସିଲା ଖୁସିର ଖବର। ଏବେ ପ୍ରତି ମାସ ବିନା ରିଚାର୍ଜରେ ମଧ୍ୟ ଆପଣ କଥା ହୋଇପାରିବେ। ଦେଶର ସବୁଠାରୁ ବଡ଼ ଟେଲିକମ୍ ନେଟୱାର୍କ ଜିଓ ତାର ଗ୍ରାହକମାନଙ୍କର ପାଇଁ ବଡ଼ ଘୋଷଣା କରିଛି। କରୋନା କାଳରେ ଜିଓ ଗ୍ରାହକମାନେ 300 ମିନିଟର ମାଗଣା କଲ୍ କରିବାର ସୁବିଧା ପାଇବେ। ବିନା ରିଚାର୍ଜରେ ଏବେ ଜିଓ ଗ୍ରାହକମାନେ ଦୈନିକ 10 ମିନିଟ୍ ହିସାବରେ ମାସକୁ 300 ମିନିଟ୍ କଥା ହୋଇପାରିବେ। ପୂର୍ବ ଭଳି ବିନା ରିଚାର୍ଜରେ ଇନକମିଂ ସୁବିଧା ଜାରି ରହିବ। ଜିଓର ଏହିଭଳି ସୁବିଧା ଫଳରେ କୋଟି କୋଟି ଜିଓ ଗ୍ରାହକ ଏହାର ଫାଇଦା ଉଠାଇ ପାରିବେ। ତେବେ ଏହିଠାରେ କହି ରଖୁଛୁ କି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶର ଅଧିକାଂଶ ରାଜ୍ୟରେ ଏବେ ଲକଡାଉନ ଘୋଷଣା କରାଯାଇଛି। ଫଳରେ ଲୋକମାନେ ବାହାରକୁ ଯାଇ ରିଚାର୍ଜ କରିପାରୁନାହାନ୍ତି। ରିଲାଏନ୍ସ କମ୍ପାନୀ ତା ଗ୍ରାହକମାନଙ୍କୁ ଏହିସବୁ ଅସୁବିଧାରୁ ମୁକ୍ତି ଦେବାକୁ ଏଭଳି ଘୋଷଣା କରିଥିବା କଥା କହିଛି। ତେବେ ଏଭଳି କରି କମ୍ପାନୀ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ସମାଜରେ କୌଣସି ବର୍ଗର ଲୋକ ମୋବାଇଲ ସେବାରୁ କୌଣସି କାରଣରୁ ବଞ୍ଚିତ ନ ହୁଅନ୍ତୁ। ଅନ୍ୟପଟେ ଯେଉଁ ଗ୍ରାହକମାନେ କରୋନା କାଳରେ ଜିଓ ଫୋନ୍ ରିଚାର୍ଜ କରୁଛନ୍ତି, ସେମାନଙ୍କର ପାଇଁ ବି କମ୍ପାନୀ ରିଚାର୍ଜ ସହିତ ଏକ ସେହି ଦାମରେ ଏକ ଅତିରିକ୍ତ ପ୍ଲାନ୍ ମାଗଣାରେ ଦେଉଛି। ଅର୍ଥାତ୍ ଯଦି ଜଣେ ଗ୍ରାହକ 75 ଟଙ୍କା ରିଚାର୍ଜ କରୁଛି, ତେବେ ତାକୁ ଅତିରିକ୍ତ 75 ଟଙ୍କା ରିଚାର୍ଜ କମ୍ପାନୀ ତରଫରୁ ମାଗଣାରେ ଉପଲବ୍ଧ କରାଯାଉଛି, ଯାହାଦ୍ୱାରା ଗ୍ରାହକମାନଙ୍କର ପ୍ରଥମ ରିଚାର୍ଜ ଶେଷ ହେବା ପରେ ଏହାକୁ ବ୍ୟବହାର କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ତାମିଲନାଡୁରେ ଲକଡାଉନ କଡ଼ାକଡ଼ି ହେଲା। ଦିନକୁ ପରିବା ଦୋକାନ ଖୋଲା ରହିବ 4 ଘଣ୍ଟା। ରାଜ୍ୟରେ ଦୈନିକ ସଂକ୍ରମଣ 31,000ରୁ ଅଧିକ ଏବଂ ଚେନ୍ନାଇରେ 7,000ରୁ ବେଶୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାମିଲନାଡୁ ସରକାର ଲକଡାଉନ ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି। ରାଜ୍ୟରେ ଲକଡାଉନ ଚଳିତ ମାସ 10 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଏହା ଆଗାମୀ 24 ତାରିଖ ଯାଏଁ ଜାରି ରହିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାର କରୋନା ନିୟମକୁ କଡ଼ାକଡ଼ି କରିଦେଇଛନ୍ତି। ଗୁରୁବାର ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ସଦସ୍ୟଙ୍କର ବୈଠକରେ ଲକଡାଉନର ନୂତନ କଟକଣା ଚଳିତ ମାସ 15 ତାରିଖଠାରୁ ଲାଗୁ ହେବ। ଏହି ସମୟରେ ପରିବା ଦୋକାନ, ତେଜରାତି ଦୋକାନ, ମାଂସ ଏବଂ ଅନ୍ୟ ଆବଶ୍ୟକ ଦୋକାନଗୁଡ଼ିକ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ଦୋକାନଗୁଡ଼ିକ ମାତ୍ର 4 ଘଣ୍ଟା ପାଇଁ ଖୋଲା ରହିବ। ତେବେ ଇ କମର୍ସ ସେବା ଯୋଗାଉଥିବା କର୍ମଚାରୀ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣାରୁ ମୁକ୍ତ ରହିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସବୁଥିରେ ରେକର୍ଡ କଲା ଓଡ଼ିଶା, ମୁମ୍ବାଇକୁ ଟପିଗଲା ଖୋର୍ଦ୍ଧା ଜିଲ୍ଲା। ଚଳିତ ମାସ 7 ତାରିଖରେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ହାର 12,000 ଟପିଥିଲା। ତେବେ ଆଗକୁ କରୋନା ସଂକ୍ରମଣ ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଥିଲା। ହେଲେ ଏହାର ପରବର୍ତ୍ତୀ ଦିନଗୁଡ଼ିକରେ ସଂକ୍ରମଣ କମିବାକୁ ଆରମ୍ଭ କରିଥିଲା। କିଛି ଦିନ ହେବ 10,000 ତଳେ ରହିଥିଲା କରୋନା ସଂକ୍ରମଣ। ତେବେ ଅନେକ ଏହାକୁ ଲକଡାଉନ ଏବଂ ସଟଡାଉନ ପ୍ରଭାବ ବୋଲି ଭାବିବାକୁ ଆରମ୍ଭ କରିଥିଲେ। ମାତ୍ର ସପ୍ତାହକ ପରେ ପୁଣି ଥରେ ଦୈନିକ ସଂକ୍ରମଣ ପୂର୍ବ ରେକର୍ଡକୁ ଭାଙ୍ଗି ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 12,390 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ ତୁଳନାରେ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 16% ବୃଦ୍ଧି ରେକର୍ଡ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହାର 18% ହେଉଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧାରେ କରୋନା ସ୍ଥିତି ଅତ୍ୟନ୍ତ ଭୟଙ୍କର ଅବସ୍ଥାରେ ରହିଛି। ନିଆଁ ଭଳି ମାଡ଼ି ଚାଲିଛି ସଂକ୍ରମଣ। ଜିଲ୍ଲାରେ ମୋଟ ଆକ୍ରାନ୍ତମାନଙ୍କର ସଂଖ୍ୟା 91,850କୁ ବୃଦ୍ଧି ପାଇଛି। ଚିନ୍ତାର ବିଷୟ ହେଉଛି, ଜିଲ୍ଲାରେ ଚିକିତ୍ସାଧୀନ ରୋଗୀଙ୍କର ସଂଖ୍ୟା 15,000 ଟପିଯାଇଛି। ଏହା ସହିତ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ 400 ଛୁଇଁଛି, ଯାହାକି ରାଜ୍ୟରେ ସର୍ବାଧିକ। ଏଥିରେ ସିଂହଭାଗ ମୃତ୍ୟୁ ହେଉଛି ଭୁବନେଶ୍ୱରରେ। ରାଜଧାନୀରେ ସଂକ୍ରମଣକୁ ରୋକିବା ଲାଗି ପ୍ରଶାସନିକ ସ୍ତରରେ ଅନେକ ପଦକ୍ଷେପ ନିଆଯାଉଥିଲେ ହେଁ ଏହାର ପ୍ରଭାବ ଏଯାଏଁ ଦେଖିବାକୁ ମିଳିନାହିଁ। ଆହୁରି ସ୍ପଷ୍ଟ ଭାବରେ କହିଲେ, ଆଜି ଦୈନିକ ସଂକ୍ରମଣକୁ ମୁମ୍ବାଇକୁ ଟପିଯାଇଛି ଖୋର୍ଦ୍ଧା। ତ ପରବର୍ତ୍ତୀ ଖବରଟି ହେଉଛି, ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, 9000 ଟଙ୍କା ଜମା କଲେ ମିଳିବ 29 ଲକ୍ଷ ଟଙ୍କା। ରୋଜଗାର ସହିତ ପୁଞ୍ଜି ନିବେଶ କରିବାର କୌଶଳ ଜାଣିଥିଲେ ବ୍ୟକ୍ତିର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ତେଣୁ ଏଥିପାଇଁ ଅନେକ ଆର୍ଥିକ ପରାମର୍ଶଦାତା ବା ଫାଇନାନ୍ସିଆଲ ଆଡଭାଇଜରଙ୍କ ପରାମର୍ଶ ନେଇଥାନ୍ତି। କିଏ ଇନ୍ସୁରାନ୍ସ କଥା କୁହନ୍ତି ତ ଆଉ କିଏ ଆଉ କିଛି ପରାମର୍ଶ ଦିଅନ୍ତି। ହେଲେ ଆପଣ ଜାଣିଛନ୍ତି କି ପୋଷ୍ଟ ଅଫିସର ଏମିତି ଗୋଟିଏ ସ୍କିମ୍ ରହିଛି, ଯାହାଦ୍ୱାରା ଆପଣ ଟଙ୍କା ତ ବଢ଼ିବ, ତା ସହିତ ସେଥିରେ ଟ୍ୟାକ୍ସରୁ ବି ମୁକ୍ତି ମିଳିବ। ଆମେ କହୁଛୁ ପୋଷ୍ଟ ଅଫିସ ପିପିଏଫ୍ ଆକାଉଣ୍ଟ କଥା।
ଆପଣଙ୍କର ଅବସର ପରେ ଏହା ଆପଣଙ୍କୁ ଖୁବ୍ ସାହାଯ୍ୟ କରିବ। ପିପିଏଫ୍ ଆକାଉଣ୍ଟ ଅବଧି 15 ବର୍ଷ ରହିଛି। ଏହାପରେ ବି ଆପଣ ଚାହିଁଲେ ଅବଧି ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ବିଶେଷ କରି ଘରୋଇ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପାଇଁ ପୋଷ୍ଟ ଅଫିସର ଏହି ସୁବିଧା ଖୁବ୍ ଭଲ। ତେବେ ପିପିଏଫ୍ କାଲକୁଲେଟର ଅନୁସାରେ ଯଦି କୌଣସି ବ୍ୟକ୍ତି ପିପିଏଫ୍ ଖାତାରେ 9000 ଟଙ୍କା ଜମା କରିବେ, ତେବେ 15 ବର୍ଷ ପରେ ଆପଣଙ୍କୁ 2,92,911 ଟଙ୍କା ମିଳିବ। ତା ସହିତ ଆୟକର ଆକ୍ଟ 80C ଅନୁଯାୟୀ ଆପଣଙ୍କୁ ଟ୍ୟାକ୍ସ ଲାଭ ବି ମିଳିବ। ପିପିଏଫ୍ ଇନକମ୍ ହୋଇଥିବା ଟଙ୍କା ଓ ସୁଧରେ ବି ଟ୍ୟାକ୍ସ ଛାଡ଼ ହୋଇଥାଏ। ଆପଣ ଯଦି ଚାହାନ୍ତି, ତେବେ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ପିପିଏଫ୍ ଆକାଉଣ୍ଟ ବିଷୟରେ ସବିଶେଷ ସୂଚନା ପାଇପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, କରୋନା କାଳରେ ଏହିସବୁ ଔଷଧ ଘରେ ରଖିବାକୁ ଭୁଲନ୍ତୁ ନାହିଁ। ଜାଣନ୍ତୁ ଏହିସବୁ ଔଷଧ ସମ୍ପର୍କରେ। ବଢ଼ୁଛି କରୋନାର ପ୍ରକୋପ। କରୋନା ଭାଇରସ ଦ୍ୱିତୀୟ ଲହରରେ ସଂକ୍ରମିତ ଲୋକଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ଅନେକ ରାଜ୍ୟ ଏହି ଭାଇରସର ଚେନ୍କୁ ଭାଙ୍ଗିବା ପାଇଁ ଅନେକ ରାଜ୍ୟ ଲକଡାଉନ ଜାରି ରଖିଛନ୍ତି, ଯେଉଁ କାରଣରୁ ଲୋକମାନେ ନିଜ ନିଜ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆମେ ଘରେ ରହି ନିଜକୁ ସୁରକ୍ଷିତ ତ ରଖିପାରିବା, କିନ୍ତୁ ଏହା ସହିତ ବିଶେଷଜ୍ଞମାନେ କହୁଛନ୍ତି କି ଏମିତି କିଛି ଔଷଧ ରହିଛି, ଯାହାକୁ ଆମେ ଏହି କରୋନା କାଳରେ ନିଜର ଘରେ ରଖିପାରିବା। ସେଗୁଡ଼ିକ ହେଲା ପାରାସିଟାମଲ, କଫ୍ ସିରପ୍, ମୁଣ୍ଡବିନ୍ଧା ଔଷଧ, ଆଣ୍ଟି ଏଲର୍ଜିକ୍ ଔଷଧ, ଆଣ୍ଟି ଏସିଡ୍ ଔଷଧ। ତ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ 6 ଲକ୍ଷ ଟପିଲା କରୋନା କେସ୍। 24 ଘଣ୍ଟାରେ ଆହୁରି 11,805 ପଜିଟିଭ୍ ଚିହ୍ନଟ। କେବେ ବଢ଼ୁଛି, କେବେ ଖସୁଛି। ରାଜ୍ୟରେ କରୋନା ସଂକ୍ରମଣ ପ୍ଲାଟୁ ସ୍ଥିତିରେ ରହିଛି। ଗତକାଲି ଅପେକ୍ଷା ଆଜି ରାଜ୍ୟରେ କମିଛି ଦୈନିକ ସଂକ୍ରମଣ। ଆଜି ଚିହ୍ନଟ ହୋଇଛନ୍ତି 11,805 ସଂକ୍ରମିତ। ଗତକାଲି ଅପେକ୍ଷା 585ଟି କମ୍ ରହିଛି। ଗତକାଲି ରାଜ୍ୟରୁ ଚିହ୍ନଟ ହୋଇଥିଲେ 12,390 ପଜିଟିଭ୍। 24 ଘଣ୍ଟାରେ କ୍ୱାରେଣ୍ଟାଇନ୍ରୁ 6611 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 5194ଟି। ତେବେ ଗତକାଲି ଅପେକ୍ଷା ଆଜି ସୁନ୍ଦରଗଡ଼ରେ ସଂକ୍ରମଣ ଲମ୍ବଡିଆଁ ମାରିଛି। ଗତକାଲି 882 ପଜିଟିଭ୍ ବାହାରିଥିବା ବେଳେ ଆଜି ଏହି ସଂଖ୍ୟା 1209 ରହିଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ଗତକାଲି ଅପେକ୍ଷା ଆଜି କମିଛି। ଆଜି ଚିହ୍ନଟ ହୋଇଛନ୍ତି 1414 ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ। ଗତକାଲି ଏହି ସଂଖ୍ୟା ରହିଥିଲା 2202। ସେହିପରି କଟକରୁ 1197, ଅନୁଗୁଳ 668 ଓ ସମ୍ବଲପୁର ଜିଲ୍ଲାରୁ 553 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 421, ଯାଜପୁର 392, ନୂଆପଡ଼ାରୁ 388, କଳାହାଣ୍ଡିରୁ 377 ଓ ମୟୂରଭଞ୍ଜ ଜିଲ୍ଲାରୁ ନୂଆ ସଂକ୍ରମିତମାନଙ୍କର ସଂଖ୍ୟା ରହିଛି 374। ତେବେ ସେହିଭଳି ମାଲକାନଗିରି ଓ କନ୍ଧମାଳ ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାର ନୂଆ ଆକ୍ରାନ୍ତଙ୍କର ସଂଖ୍ୟା 3 ଅଙ୍କ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ମୋଟ ସଂଖ୍ୟା 6,00,492କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 4,91,674 ଆକ୍ରାନ୍ତ। ଏବେ ରାଜ୍ୟରେ 1,06,471ଟି ଆକ୍ଟିଭ କେସ୍ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ମେ 31 ତାରିଖରେ କେରଳ ଛୁଇଁବ ମୌସୁମୀ। ମେ 31 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁପାରେ। ମଡେଲ ଜନିତ ତ୍ରୁଟି ଯୋଗୁଁ ନିର୍ଦ୍ଧାରିତ ତାରିଖର 4 ଦିନ ପୂର୍ବରୁ କିମ୍ବା ପରେ ମୌସୁମୀ ବାୟୁ କେରଳ ସ୍ପର୍ଶ କରିବାର ସମ୍ଭାବନା ରହିଛି। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଚଳିତ ବର୍ଷ ମୌସୁମୀ ବାୟୁ ବିବରଣୀ ଶୁକ୍ରବାର ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଅବଗତ କରାଯାଇଛି। ତେବେ ଦୀର୍ଘ ଅବଧି ଅନୁଯାୟୀ ମୌସୁମୀ ବାୟୁ କେରଳ ଛୁଇଁବାର 10 ଦିନ ମଧ୍ୟରେ ଓଡ଼ିଶା ପହଞ୍ଚିଥାଏ। ଏହି ଦୃଷ୍ଟିରୁ ଜୁନ୍ 10 ତାରିଖ ସୁଦ୍ଧା ଗଞ୍ଜାମ ଜିଲ୍ଲା ଗୋପାଳପୁର ଦେଇ ଓଡ଼ିଶା ମଧ୍ୟକୁ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ। ତେବେ କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ଅନୁଭୂତ ହେଉଥିଲା। ସର୍ବାଧିକ ତାପମାତ୍ରା ହ୍ରାସ ପାଉଥିଲା। କିନ୍ତୁ ଆସନ୍ତା 2 ଦିନ ସାମାନ୍ୟ କାଳବୈଶାଖୀ ପ୍ରଭାବ ରହିଥିବା ସତ୍ତ୍ୱେ ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ବଜ୍ରପାତ ସହିତ ବର୍ଷା ପବନ ହୋଇପାରେ। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ, ପାରଳାଖେମୁଣ୍ଡି 38, ସୋନପୁର 37.2 ଏବଂ ଭୁବନେଶ୍ୱରରେ 34.7 ଡିଗ୍ରୀ ପାରଦ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। ଶନିବାରଠାରୁ ମହାପ୍ରଭୁଙ୍କର 21 ଦିନିଆ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେଉଛି। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣଙ୍କର ସମେତ ପଞ୍ଚ ମହାଦେବ ଜମ୍ବେଶ୍ୱର, ଲୋକନାଥ, କପାଳ ମୋଚନ, ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠେଶ୍ୱର ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ଦେଇ ନରେନ୍ଦ୍ର ପୁଷ୍କରିଣୀଠାରେ ପହଞ୍ଚିବା ପରେ ନନ୍ଦା ଭଦ୍ରାରେ ଚାପ ଖେଳିବେ। ଏଥିପାଇଁ ପ୍ରସ୍ତୁତି ପର୍ବ ଶେଷ ହୋଇଛି। କିନ୍ତୁ ଚଳିତ ବର୍ଷ କୋଭିଡ ସଂକ୍ରମଣ ବଢ଼ି ଚାଲିଥିବାରୁ କଟକଣା ଭିତରେ ଚନ୍ଦନ ଯାତ୍ରା କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ ଏଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାର, ଶ୍ରୀମନ୍ଦିର କାର୍ଯ୍ୟାଳୟ, ବଡ଼ଦାଣ୍ଡ ସମେତ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ 21 ଦିନିଆ 144 ଧାରା ଜାରି କରାଯାଇଛି। ମେ 15 ତାରିଖ ଅପରାହ୍ନ 3ଟାରୁ ଜୁନ୍ 4 ତାରିଖ ରାତି 9ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ସେବକ ସଂଖ୍ୟା ବି ସୀମିତ କରାଯାଇଛି। ପାସ୍ ପାଇଥିବା ସେବକଙ୍କୁ ନୀତିକାନ୍ତି ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହି କଟକଣାକୁ ମାନିବାକୁ ଜିଲ୍ଲାପାଳ ସମର୍ଥ ବର୍ମା ପୁରୀବାସୀଙ୍କର ସହଯୋଗ ଲୋଡ଼ିଛନ୍ତି। ଗତବର୍ଷ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଥିଲେ ବି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଶେଷ ମୁହୂର୍ତ୍ତରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଶ୍ରୀମନ୍ଦିର ଭିତରେ କେବଳ ପ୍ରତୀକାତ୍ମକ ଭାବରେ ଚନ୍ଦନ ଯାତ୍ରା ନୀତି ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଚନ୍ଦନ ଯାତ୍ରା ନୀତି ତଥା ପରମ୍ପରା ରକ୍ଷା ଉପରେ ଉଭୟ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତ ଗୁରୁତ୍ୱ ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ବ୍ଲାକ୍ ଫଙ୍ଗସରୁ ନିଜକୁ କିପରି ରକ୍ଷା କରିବେ, ତାର ଉପାୟ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
ପୁନରୁଦ୍ଧାର ସମୟରେ କିମ୍ବା ପୋଷ୍ଟ ପୁନରୁଦ୍ଧାର ସମୟରେ କିଛି କୋଭିଡ ରୋଗୀଙ୍କର ମଧ୍ୟରେ ମ୍ୟୁକରମାଇକୋସିସ୍ କିମ୍ବା ବ୍ଲାକ୍ ଫଙ୍ଗସ୍ ରିପୋର୍ଟ ହେବା ସହିତ ୟୁନିୟନ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଫଙ୍ଗଲ ସଂକ୍ରମଣର ବିସ୍ତାରକୁ କିପରି ଚିହ୍ନଟ, ପରିଚାଳନା ଏବଂ ରୋକାଯାଇପାରିବ, ସେ ନେଇ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଶୁକ୍ରବାର ଉପଯୋଗୀ ଉପଦେଶ ଦେଇଛନ୍ତି। ଟ୍ୱିଟରରେ ସେୟାର କରାଯାଇଥିବା ଏକ ପୋଷ୍ଟରେ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ମ୍ୟୁକୋରମାଇକୋସିସ୍ ହେଉଛି ଏକ ଫଙ୍ଗଲ ସଂକ୍ରମଣ, ଯାହା ମୁଖ୍ୟତଃ ଡାକ୍ତରୀ ସ୍ୱାସ୍ଥ୍ୟ ସମସ୍ୟା ରହିଥିବା ଲୋକଙ୍କୁ ପ୍ରଭାବିତ କରିଥାଏ। ପରିବେଶଜନିତ ରୋଗ ସହିତ ଲାଗିବା ପାଇଁ ସେମାନଙ୍କର କ୍ଷମତା ବ୍ଲାକ୍ ଫଙ୍ଗସ ଭାବରେ ଜଣାଶୁଣା ଅନେକ କୋଭିଡ ରୋଗୀଙ୍କ ନିକଟରେ ଦେଖାଯାଉଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।